ପୁରୀ ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡରେ ଆଜାଦି କୀ ଅମୃତ ମହୋତ୍ସବ ପାଳନ ହୋଇଯାଇଛି। 23 ନମ୍ବର ୱାର୍ଡ ରାମଚଣ୍ଡୀ ବାଲିକୁଦ ବସ୍ତି ଉନ୍ନୟନ କମିଟି ତରଫରୁ ଆଜାଦି କି ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତି ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଆୟୋଜିତ ଉତ୍ସବରେ ବସ୍ତିର ଲୋକଙ୍କୁ ବିକାଶର ମୁଖ୍ୟଧାରାରେ ସାମିଲ କରିବା, ବସ୍ତିର ପରିବେଶ ପରିମଳକୁ ସୁଧାରିବା, ସହରୀ ସଭ୍ୟତା ସହ ବସ୍ତି ବାସିନ୍ଦାଙ୍କୁ ସାମିଲ କରିବା, ବସ୍ତିର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା ହେବା ସହିତ କିଶୋର କିଶୋରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦଙ୍କ ପ୍ରତିନିଧି ତଥା 23 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଲୋକନାଥ ମହାପାତ୍ର, 23 ନମ୍ବର ୱାର୍ଡର ସିଓ ଅନୁସୂୟା ପଟ୍ଟନାୟକ ଓ 23 ନମ୍ବର ୱାର୍ଡର ନୋଡାଲ ଅଫିସର ରାଜକିଶୋର ବେହେରା ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବସ୍ତି ଉନ୍ନୟନ କମିଟିର ସଭାପତି ବିଜୟ କୁମାର ମହାପାତ୍ର, ସମ୍ପାଦକ ବାସୁଦେବ ମହାନ୍ତି, କୋଷାଧ୍ୟକ୍ଷ ଜଗନ୍ନାଥ ସାହୁ, ସ୍ୱଚ୍ଛ ସୁପରଭାଇଜର ବିଷ୍ଣୁପ୍ରିୟା ମଙ୍ଗରାଜ, ସ୍ୱଚ୍ଛ ସାଥୀ ଚାରୁବାଳା ଦାସ, ସ୍ମୃତିରେଖା ରାଉତ ଓ ଆଞ୍ଚଳିକ ମହିଳା ମହାସଂଘର କର୍ମକର୍ତ୍ତାମାନେ ଉତ୍ସବକୁ ପରିଚାଳନା କରିଥିଲେ।
ଘନଶ୍ୟାମ ମର୍ଦ୍ଦରାଜ, ସାଂସଦଙ୍କ ପ୍ରତିନିଧି, ପୁରୀ ପୌର ସଂସ୍ଥା ପୁରୀ ଏବଂ ପୂର୍ବତନ କାଉନସିଲର, ପୁରୀ ମ୍ୟୁନିସିପାଲିଟି ପୁରୀ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ, ଭାରତବର୍ଷ ସ୍ୱାଧୀନ ହେବାର 75 ପୂର୍ତ୍ତି ଉତ୍ସବରେ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଅନୁକୋଣରେ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆଜି ଆମ ବସ୍ତି କମିଟି ମାଧ୍ୟମରେ ରାମଚଣ୍ଡୀ ବାଲିକୁଦା ବସ୍ତି ୱାର୍ଡ ନମ୍ବର 23ରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା। ସ୍ତ୍ରୀ ଲୋକମାନଙ୍କ ଭିତରେ ଚିତା ପ୍ରତିଯୋଗିତା, ଯେଉଁ ମୁରୁଜ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା, ଚିତ୍ରାଙ୍କନ ଏବଂ ସଙ୍ଗୀତ ଗୀତ ଆର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରୀ ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡର ନୋଡାଲ ଅଫିସର ଏବଂ ସିଓ ମ୍ୟାଡ଼ାମ ସମସ୍ତେ ଉପସ୍ଥିତ ଥିଲେ ଏବଂ ବସ୍ତିର ଶତାଧିକ ଲୋକଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟ ଭାରତ ମାତା କି ଜୟ।